4.5 କୋଟି ଲୋକ ସମସ୍ତେ ନବୀନ ପଟ୍ଟନାୟକ ଫ୍ୟାନ୍ ଏବଂ ନବୀନ ପଟ୍ଟନାୟକ ଭଲ ପାଆନ୍ତି। ସମସ୍ତେ ଶପଥ ନେବେ ଯେ ସେବା ମନୋବୃତ୍ତି ରଖିବା ଏବଂ ସେବା ଅଧିକରୁ ଅଧିକ ଏବଂ ଲୋକମାନଙ୍କ ପାଖକୁ ଯାହା ପ୍ରତିଶ୍ରୁତି ଥିଲେ ତାକୁ ପାଳନ କରିବା ପାଇଁ ଲୋକମାନଙ୍କ ପାଖକୁ ଯାଇ ପହଞ୍ଚିବା। ଓଡ଼ିଶାର ଲୋକମାନଙ୍କ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 26 ବର୍ଷ ଧରି ଅହରହ ପରିଶ୍ରମ କରୁଛନ୍ତି, ଅହରହ ସେବା ମଧ୍ୟ ଯୋଗାଇ ଦେଇ ଆସୁଛନ୍ତି। ଏବଂ ଏ ଯେଉଁ ସରକାର, ଇଏ ହେଉଛି ଲୋକାଭିମୁଖୀ ସରକାର। ଲୋକମାନଙ୍କ ଦ୍ୱାରା ଲୋକମାନଙ୍କର ଯାହା ଆବଶ୍ୟକତା ଅଛି ଏବଂ ଲୋକମାନେ ଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଯାହା ଯାହା ଆବଶ୍ୟକତା ଅଛି ଆମ ରାଜ୍ୟ ପାଇଁ ଏବଂ ଯେଉଁ ଅଞ୍ଚଳ ଯେଉଁ ଲୋକମାନେ ଆବଶ୍ୟକତା ଅଛି ସେମାନଙ୍କ ପାଇଁ ମଧ୍ୟ ସେମାନେ ଯାହା କହୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁକରି 4.5 କୋଟି ଲୋକ ସମସ୍ତେ ନବୀନ ପଟ୍ଟନାୟକ ଫ୍ୟାନ୍ ଏବଂ ନବୀନ ପଟ୍ଟନାୟକ ଭଲ ପାଆନ୍ତି। ତେଣୁକରି ବିଜୁ ଜନତା ଦଳର ଯେ ପ୍ରତିଷ୍ଠା ଦିବସରେ ଆହୁରି ଆମେ ସମସ୍ତେ ସଂକଳ୍ପ ନେବୁ ଯେ ଅଧିକରୁ ଅଧିକ ଆହୁରି ଲୋକମାନଙ୍କୁ କେମିତି ସେବା ଯୋଗାଇବୁ ଏବଂ ଯାହା ପ୍ରତିଶ୍ରୁତି ଦେଇଛୁ ଆମେ ଯେଉଁ ମ୍ୟାନିଫେଷ୍ଟୋ ଏବଂ ଇଲେକ୍ସନ୍ ସମୟରେ, ସେ ପ୍ରତିଶ୍ରୁତି ଗୁଡ଼ାକ କେମିତି ପାଳନ ହେବ ଏବଂ ଲୋକ ଆହୁରି ଲୋକମାନଙ୍କ ପାଖକୁ ଯାଇ ଲୋକାଭିମୁଖୀ ହେଇ ଲୋକମାନଙ୍କ ସହିତ ରହି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଯୋଜନା ଅଛି ସେ ଯୋଜନା ଗୁଡ଼ାକ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସଫଳତାର ସହ କାର୍ଯ୍ୟକାରୀ ହୋଇପାରିବ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର ପ୍ରତିଷ୍ଠା ଦିବସର। କାଲି ଭୁବନେଶ୍ୱରରେ ସକାଳୁ କଟକରୁ ଗୋଟେ ସାଇକେଲ ରାଲି ବାହାରିବ। ହଜାର ହଜାର ସଂଖ୍ୟାରେ ସାଇକେଲ ରାଲି ଆସି ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ପାଖରେ ପହଞ୍ଚିବେ ଏବଂ କାଲି ଭୁବନେଶ୍ୱରର ପ୍ରାୟ ସବୁ ଯୁବ, ଛାତ୍ର, ମହିଳାମାନେ ରକ୍ତଦାନ ଶିବିର ହେବ ଆଉ ମେଡ଼ିକାଲ ମଧ୍ୟ ଫଳ ବଣ୍ଟନ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତେ ଯିଏ ଯାହା କନଷ୍ଟିଚୁଏନ୍ସିରେ, ଆମର ତିନିଟା କନଷ୍ଟିଚୁଏନ୍ସିରେ ମଧ୍ୟ ଭୁବନେଶ୍ୱରରେ ଉପରଓଳି ମଧ୍ୟ ମିଟିଂ ଆରେଞ୍ଜମେଣ୍ଟ ହେବ। ସମସ୍ତେ ଶପଥ ନେବେ ଯେ ସେବା ମନୋବୃତ୍ତି ରଖିବା ଏବଂ ସେବା ଅଧିକରୁ ଅଧିକ ଏବଂ ଲୋକମାନଙ୍କ ପାଖକୁ ଯାହା ପ୍ରତିଶ୍ରୁତି ଥିଲେ ତାକୁ ପାଳନ କରିବା ପାଇଁ ଲୋକମାନଙ୍କ ପାଖକୁ ଯାଇ ପହଞ୍ଚିବା ବୋଲି ମଧ୍ୟ କାଲି ଶପଥ ନେବେ ସମସ୍ତେ।